ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ନ୍ୟାସନାଲ୍ ଲ ୟୁନିଭର୍ସିଟି ଓଡ଼ିଶା, କଟକ। କଟକରେ ଯେଉଁ ନ୍ୟାସନାଲ୍ ଲ ୟୁନିଭର୍ସିଟି ଅଛି, ସେଥିରେ କିଛି ପୋଷ୍ଟ ବାହାରିଛି। କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ହେଉଛି, ଦେଖନ୍ତୁ, ନ୍ୟାସନାଲ୍ ଲ ୟୁନିଭର୍ସିଟି କଟକ, ଓଡ଼ିଶା। ଏଥିରେ ପ୍ରୋଜେକ୍ଟ ମ୍ୟାନେଜର ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି କଥା ହେବା, ଦେଖନ୍ତୁ, ଦୁଇଟି ପ୍ରୋଜେକ୍ଟ ମ୍ୟାନେଜର ବା ପିଏମ୍ ପୋଷ୍ଟ ବାହାରିଛି, ଦୁଇଟି ପୋଷ୍ଟ ବାହାରିଛି। ପୋଷ୍ଟିଂ ଆପଣଙ୍କର ବାଲେଶ୍ୱର, କେଉଁଝର, ସମ୍ବଲପୁର, କଳାହାଣ୍ଡି, ଗଞ୍ଜାମ, ଏଇସବୁ ପୋଷ୍ଟ ପ୍ରିଫରେନ୍ସ ଅଛି। ଏଇସବୁ ଅଞ୍ଚଳରେ ଆପଣଙ୍କୁ ପୋଷ୍ଟିଂ ହେବ। ଆଉ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ସୋସିଆଲ୍ ସାଇନ୍ସ କିମ୍ବା ଲ କିମ୍ବା ସୋସିଆଲ୍ ୱାର୍କ ଯଦି ଥିବ, ତାଙ୍କର ଏକ୍ସପିରିଏନ୍ସ ଯଦି ଅଛି ୱାର୍କ, ଫିଲ୍ଡ ୱାର୍କ, ଦେନ୍ ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ଆଉ ମୋଷ୍ଟ ବି ତାଙ୍କୁ ଇଂଲିଶ, ଓଡ଼ିଆ, ଲୋକାଲ୍ ଲାଙ୍ଗୁଏଜ୍ ତାଙ୍କୁ ଆସୁଥିବା ଦରକାର। କମ୍ପ୍ୟୁଟର ନଲେଜ୍ ମଧ୍ୟ ତାଙ୍କର ଥିବା ଦରକାର, ଯେମିତି MS Word, MS Excel ଥିବା ଦରକାର। ରିସର୍ଚ୍ଚ ଉପରେ ରାଇଟିଂ, କମ୍ୟୁନିକେସନ୍ ସ୍କିଲ୍ ତାଙ୍କର ମଧ୍ୟ ଥିବା ଦରକାର। ତେବେ ତାଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ଆଉ ଏଇଠି କିଛି ଟର୍ମସ୍ କଣ୍ଡିସନ୍ ଅଛି, ଦେଖନ୍ତୁ, ଯାହା ଏଇଠି ଲେଖା ହେଇଛି। ଯାହା ବି କିଛି ପୋଷ୍ଟିଂ ଦିଆଯାଉଛି, ଆପଣ ଗୋଟେ ପ୍ରୋଜେକ୍ଟ ଅଣ୍ଡରରେ ଆପଣ ପୋଷ୍ଟିଂ ଦିଆଯିବ। ଆପଣ କ୍ଲେମ୍ କରିପାରିବେନି ତାକୁ ପରମାନେଣ୍ଟ କିମ୍ବା ରେଗୁଲାର ହିସାବରେ ତାକୁ କ୍ଲେମ୍ କରିପାରିବେ ନାହିଁ। ଆଉ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲେ ଆପଣଙ୍କ ଟେନ୍ୟୁର ମଧ୍ୟ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କ ଜବ୍ କମ୍ପ୍ଲିଟ୍ ହେବ। ଟୋଟାଲ୍ ବର୍ତ୍ତମାନ ଫର୍ଷ୍ଟ ଆପଏଣ୍ଟମେଣ୍ଟ 18 ମନ୍ଥର ଆପଣଙ୍କର ରହିବ। 18 ମନ୍ଥ ପର୍ଯ୍ୟନ୍ତ ଆପଣ କାମ କରିପାରିବେ। ଇନ୍ କେସ୍ ଯଦି ପରଫର୍ମାନ୍ସ ଅନସାଟିସ୍ଫାକ୍ଟରି ରହୁଛି during your work period, then ଆପଣଙ୍କୁ ଟର୍ମିନେଟ୍ ମଧ୍ୟ କରିଦିଆଯିବ। ତ ଏଇଠି ଯାହା ଅଲରେଡ଼ି ମେନସନ୍ ହେଇଛି। ଆଉ କ୍ୟାଣ୍ଡିଡେଟ୍କୁ ମିନିମମ୍ ତାଙ୍କୁ ଟୁ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍ ଡ୍ରାଇଭିଂ ଆସୁଥିବା ଦରକାର। ନିୟର ବାଇ ଲୋକାଲ୍ ଏରିଆରେ ତାଙ୍କୁ ସେ ପ୍ରୋଜେକ୍ଟ କାମରେ ଟ୍ରାଭେଲ୍ ବି କରିପାରିବେ, ତ ସେଥିପାଇଁ ତାଙ୍କୁ ଡ୍ରାଇଭିଂ ବି ଆସୁଥିବା ଦରକାର। କ୍ୟାଣ୍ଡିଡେଟ୍କୁ କିଛି ବି provident fund, gratuity, medical insurance କିଛି ବି ୟୁନିଭର୍ସିଟି ରୁଲ୍ ଅନୁସାରେ ଦିଆଯିବ ନାହିଁ। ଏଇ ଜିନିଷ ମଧ୍ୟ ଏଇଠି ଅଲରେଡ଼ି ମେନସନ୍ ହେଇଛି। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରୋଜେକ୍ଟ ମ୍ୟାନେଜର ପୋଷ୍ଟିଂ ହେବେ, ସେମାନେ ସୁପରଭିଜନ, ପ୍ରୋଜେକ୍ଟ ଲିଡର ଆଉ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଲିଡର ଅଣ୍ଡରରେ ସେ କାମ କରିବେ। ଆଉ ଜବ୍ ଡେସ୍କ୍ରିପସନ୍ ଯଦି କଥା ହେବ, କ'ଣ ତାଙ୍କର କାମ ରହିବ, ଦେଖନ୍ତୁ, ଏଇଠି ଯାହା ଲେଖା ହେଇଛି, ପ୍ରୋଜେକ୍ଟ ଲିଡର ଆଉ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଲିଡର ଯାହା ବି କିଛି ଆସାଇନମେଣ୍ଟ ଦେବେ, ତାଙ୍କୁ କାମ କରିବାର ଅଛି, ତାଙ୍କୁ ଇମ୍ପ୍ଲିମେଣ୍ଟ କରିବାର ଅଛି। ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଯାହା ବି କିଛି ଅଛି, ତାଙ୍କ ଦ୍ୱାରା ଯାହା ବି କିଛି ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଅଛି, ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିବାର ଅଛି। ଯାହା ବି କିଛି ଟାସ୍କ ଦିଆଗଲା, ସେଇ ଟାସ୍କକୁ, ସେଇ ଆସାଇନମେଣ୍ଟକୁ କମ୍ପ୍ଲିଟ୍ କରିବାର ଅଛି ୱିଦିନ୍ ଟାଇମ୍ ପିରିୟଡ଼। ତ ଏଇସବୁ କାମ ରହିବ। ଆଉ TA DA, ଏଇଠୁ ଦେଖନ୍ତୁ, TA DA ତାଙ୍କୁ ପେଡ଼୍ ଦିଆଯିବ। ପେଡ଼୍ ଡ୍ୟୁରିଂ ଟ୍ରାଭେଲ୍ ଆଲାଉନ୍ସ ଆପଣଙ୍କୁ ପେମେଣ୍ଟ ମଧ୍ୟ କରାଯିବ। ଆପଣ ଅଫଲାଇନ୍ ହିଁ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣ ପୋଷ୍ଟାଲରେ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ 300 ଟଙ୍କା ଡିମାଣ୍ଡ ଡ୍ରାଫ୍ଟ ମଧ୍ୟ କରିବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.nleuo.ac.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଲାଷ୍ଟ ଡେଟ୍ ହେଉଛି, ଯଦି କଥା ହେବା, ଦେଖନ୍ତୁ, ମାର୍ଚ୍ଚ ମାସ 17 ତାରିଖ। ତା ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ ସେଣ୍ଡ କରିବାର ଅଛି। ଆପ୍ଲିକେସନ୍ ସେଣ୍ଡ କରିବାର ଆଡ୍ରେସ୍ ଯଦି କଥା ହେବା, ଦେଖନ୍ତୁ, ଏଇଠି ଯାହା ଲେଖା ହେଇଛି, ନ୍ୟାସନାଲ୍ ଲ ୟୁନିଭର୍ସିଟି ଓଡ଼ିଶା, କାଠଯୋଡ଼ି କ୍ୟାମ୍ପସ୍, CDA 13, Cuttack 753015। ଆପଣଙ୍କୁ ଏନଭେଲପ୍ ଉପରେ କ୍ଲିୟରଲି ଲେଖିବାର ଅଛି ଆଉ capital letter "Application for the post of project manager" ଲେଖିକି ଆପଣଙ୍କୁ 17 ତାରିଖ ମାର୍ଚ୍ଚ ମାସ ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବାର ଅଛି। ଡିମାଣ୍ଡ ଡ୍ରାଫ୍ଟ, 300 ଟଙ୍କା ଡିମାଣ୍ଡ ଡ୍ରାଫ୍ଟ ମଧ୍ୟ ସେଣ୍ଡ କରିବାର ଅଛି। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେଇ ଯାଉଛନ୍ତି, କିଛି ବି ଆପଣଙ୍କୁ TA DA ଆପଣଙ୍କୁ ଦିଆଯିବ ନାହିଁ। ଏଇ ଜିନିଷ ମଧ୍ୟ ଆପଣ ଜାଣି ନିଅନ୍ତୁ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ nleuo.ac.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ନ୍ୟାସନାଲ୍ ଲ ୟୁନିଭର୍ସିଟି ଓଡ଼ିଶା, କଟକ। ତ ଏଥିରେ କଟକଠାରେ ଯେଉଁ ନ୍ୟାସନାଲ୍ ଲ ୟୁନିଭର୍ସିଟି ଅଛି, ସେଥିରେ ପ୍ରୋଜେକ୍ଟ ମ୍ୟାନେଜର ପୋଷ୍ଟ ବାହାରିଛି। କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଡିସ୍କସନ୍ କଲେ। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ପୂର୍ବରୁ ଡିସ୍କ୍ରିପ୍ସନ୍ ଯାଆନ୍ତୁ। ଏଇ ପିଡ଼ିଏଫ୍କୁ ଡିସ୍କ୍ରିପ୍ସନ୍ ମୁଁ ଅଲରେଡ଼ି ଦେଇଦେଇଛି। ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।